Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ଝାରସୁଗୁଡ଼ା, କେଉଁଝର ଏବଂ ଗଞ୍ଜାମରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା। 75ରୁ ଅଧିକ ଆପଣଙ୍କ ପୋଷ୍ଟ ଖାଲି ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲାରେ, ଯେଉଁଠି ଆପଣଙ୍କର ଶିକ୍ଷକ ପଦ ପାଇଁ ଭ୍ୟାକେନ୍ସି ରହିଛି। BA B.Ed, BSc B.Ed, PCM, CBZ, Hindi, Sanskrit, ISCT, ISCCT ଏବଂ ପିଇଟି ପାଇଁ ଭ୍ୟାକେନ୍ସି ରହିଛି। ଯେପରି ଆପଣଙ୍କ ଆଇଏସ୍ସିଟିରେ ସମୁଦାୟ ଆଠଟି ପଦବୀ ଖାଲି ରହିଛି। ଅନରିଜର୍ଭ ଓମେନ୍ରେ ଗୋଟିଏ, ଅନରିଜର୍ଭରେ ଦୁଇଟି, ଆପଣଙ୍କର ଏସ୍ସିରେ ଗୋଟିଏ, ଏସ୍ଟି ଓମେନ୍ରେ ଗୋଟିଏ, ଏସ୍ଟିରେ ତିନୋଟି ପଦବୀ ଖାଲି ରହିଛି। ଅନ୍ୟ ସବୁ ପୋଷ୍ଟରେ କେତେ ଭ୍ୟାକେନ୍ସି ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ରହିଛି, ତା ଏଠି ଆପଣ ନିଜେ ଚେକ୍ କରିପାରିବେ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଅର୍ଥାତ୍ ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନରେ ଆପଣ ଓଡ଼ିଆ ଆଜ ସବଜେକ୍ଟ ଉପରେ ପଢ଼ିଥିବା ଦରକାର କିମ୍ବା ସପ୍ତମ ଶ୍ରେଣୀରେ ଆପଣ ଓଡ଼ିଆ ପାସ୍ କରିଥିବା ନିହାତି ଦରକାର। ତା ସହିତ ଆପଣଙ୍କର ଯେଉଁ ବୟସ ରହିଛି, ଏଠି ମେନସନ୍ ରହିଛି, 30 ନଭେମ୍ବର 2021 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। SC, ST, SEBC, OBC ଏବଂ ମହିଳା ପ୍ରାର୍ଥୀଙ୍କ ପାଇଁ 5 ବର୍ଷର ବୟସ କୋହଳ ରହିଛି। ଅର୍ଥାତ୍ 21ରୁ 37 ବର୍ଷ ମଧ୍ୟରେ ବୟସ ହୋଇଥିଲେ ଆପଣ ଆବେଦନ କରିପାରିବେ। ଠିକ୍ ସେଭଳି ପିଏଚ୍ ପ୍ରାର୍ଥୀଙ୍କ ପାଇଁ, ଅର୍ଥାତ୍ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପ୍ରାର୍ଥୀଙ୍କ ପାଇଁ 10 ବର୍ଷ ବୟସ କୋହଳ ରହିଛି। ଅର୍ଥାତ୍ 21ରୁ 42 ବର୍ଷ ମଧ୍ୟରେ ବୟସ ହୋଇଥିଲେ ଆପଣ ଆବେଦନ କରିପାରିବେ। ତା ସହିତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ ହୋଇଥିବା ନିହାତି ଦରକାର। ଶିକ୍ଷାଗତ ଯୋଗ୍ୟତା ଦିଆଯାଇଛି। ଟିଜିଟି ଆର୍ଟ୍ସ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଆପଣ ଆର୍ଟ୍ସ କିମ୍ବା କମର୍ସ ଅଥବା ଶାସ୍ତ୍ରୀରେ 50% ମାର୍କ ରଖି ପାସ୍ କରିଥିବା ସହିତ ବିଏଡ଼୍ କରିଥିବା ନିହାତି ଦରକାର। ତା ସହିତ ନିଜ ଗ୍ରାଜୁଏସନରେ ଆପଣ English, Odia, Hindi, Sanskrit, history, geography, economics, political science, Indian economy, landmark in Indian history, Indian geography, Indian polity, ଏଥିମଧ୍ୟରୁ ଯେକୌଣସି ଦୁଇଟି ସବଜେକ୍ଟ ନିଜ ଗ୍ରାଜୁଏସନରେ ପାସ୍, ଅନର୍ସ, ଇଲେକ୍ଟିଭ୍, ଅପସନାଲ୍ କିମ୍ବା କମ୍ପଲସରି ଆକାରରେ ପଢ଼ିଥିବା ନିହାତି ଦରକାର। ଟିଜିଟି ସାଇନ୍ସ, ପିସିଏମ୍ ଏବଂ ସିବିଜେଡ୍ ପାଇଁ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ସାଇନ୍ସରେ, ଅର୍ଥାତ୍ ବିଏସ୍ସି ଆପଣ କରିଥିବା ଦରକାର କିମ୍ବା ବିଟେକ୍ ଅଥବା ବିଇ ଆପଣ ଯଦି 50% ମାର୍କ ରଖି ପାସ୍ କରିଛନ୍ତି, ତା ସହିତ ବିଏଡ଼୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଏବଂ ଯଦି ଆପଣ ପିସିଏମ୍ ଷ୍ଟ୍ରିମ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏ ତିନୋଟିରୁ ଯେକୌଣସି ଦୁଇଟି ସବଜେକ୍ଟ ପାସ୍, ଅନର୍ସ, ଇଲେକ୍ଟିଭ୍ କିମ୍ବା ଅପସନାଲ୍ ଆକାରରେ ଗ୍ରାଜୁଏସନରେ ପଢ଼ିଥିବା ନିହାତି ଦରକାର। ସିବିଜେଡ୍ ଷ୍ଟ୍ରିମ୍ ପାଇଁ ରହିଛି chemistry, botany, zoology, biology, biotechnology, ଏଥିମଧ୍ୟରୁ ଯେକୌଣସି ଦୁଇଟି ସବଜେକ୍ଟ ଗ୍ରାଜୁଏସନରେ ପଢ଼ିଥିବା ନିହାତି ଦରକାର। କ୍ଲାସିକାଲ ଟିଚର ସାଂସ୍କ୍ରିଟ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ସାଂସ୍କ୍ରିଟରେ 50% ମାର୍କ ରଖି ପାସ୍ କରିଥିବା ସହିତ ଶିକ୍ଷା ଶାସ୍ତ୍ରୀ କୋର୍ସ କରିଥିବା ନିହାତି ଦରକାର। ହିନ୍ଦୀ ଟିଚର ପାଇଁ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ହିନ୍ଦୀରେ 50% ମାର୍କ ରଖି ପାସ୍ କରିଥିବା ସହିତ ଏ ତିନୋଟିରୁ ଯେକୌଣସି ଗୋଟେ ଜିନିଷ ଆପଣ କରିଥିବା ଦରକାର, ଯେପରିକି ବିଏଡ଼୍ ହିନ୍ଦୀରେ କରିଥିବା ଆବଶ୍ୟକ କିମ୍ବା ବିଏଚ୍ଇଡି କୋର୍ସ କରିଥିବା ଦରକାର ଅଥବା ଯଦି ହିନ୍ଦୀ ଶିକ୍ଷଣ ପ୍ରମାଣଗତ କୋର୍ସ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଥିପାଇଁ ଆବେଦନ କରିପାରିବେ। ଫିଜିକାଲ ଏଜୁକେସନ ଟିଚର ଯୋଗ୍ୟତା ରହିଛି +2 ଆପଣ 50% ମାର୍କ ରଖି ପାସ୍ କରିଥିବା ସହିତ ସିପିଇଡି, ବିପିଇଡି କିମ୍ବା ଏମ୍ପିଇଡି ଏ ତିନୋଟି ଯେକୌଣସି ଗୋଟେ କୋର୍ସ କରିଥିବା ନିହାତି ଦରକାର। ଆଇଏସ୍ସି ସିଟିରେ ଯୋଗ୍ୟତା ରହିଛି +2 ସାଇନ୍ସ ପାସ୍ କରିଥିବା ସହିତ ସିଟି କିମ୍ବା ଡିଆଇଟି କୋର୍ସ କରିଥିବା ନିହାତି ଦରକାର। ଆଇଏସ୍ସିଟି ପାଇଁ ରହିଛି ସିଟି କିମ୍ବା ଡିଆଇଟି କୋର୍ସ କରିଥିବା ସହିତ +2 ଆର୍ଟ୍ସ ଆପଣ ପାସ୍ କରିଥିବା ନିହାତି ଦରକାର। BA B.Ed, BSc B.Ed, Sanskrit, Hindi ଏବଂ ପିଇଟି ପଦବୀ ଆପଣଙ୍କର OSSTET exam pass କରିଥିବା ନିହାତି ଦରକାର। ଆଇଏସ୍ସିଟି ଏବଂ ଆଇଏସ୍ସି ସିଟି ପାଇଁ ଯୋଗ୍ୟତା ରହିଛି ଓଟିଇଟି ଏକ୍ଜାମ୍ ଆପଣ ପାସ୍ କରିଥିବା ନିହାତି ଦରକାର। ଯେଉଁ ସବୁ 50% ମାର୍କ ମୁଁ ଆପଣଙ୍କୁ କହିଲି ସବୁଠି, ତା ଆପଣଙ୍କ ଜେନେରାଲ ପ୍ରାର୍ଥୀଙ୍କ ପାଇଁ ରହିଛି। ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ଏବଂ ଏସ୍ଇବିସି ପ୍ରାର୍ଥୀଙ୍କ ପାଇଁ ସବୁଠି ଆପଣଙ୍କର ରହିଛି 45 ପରସେଣ୍ଟେଜ ମାର୍କ, ଯାହାକି ଆପଣ ସବୁଠି ଚେକ୍ କରିପାରିବେ। ଦରମା ଏଠି ଆପଣଙ୍କ ମେନସନ୍ ରହିଛି। ପିଇଟି ପଦବୀ ଦରମା ରହିଛି 13,800 ଟଙ୍କା। ଆଇଏସ୍ସିଟି, ଆଇଏସ୍ସିଟିରେ ଦରମା ରହିଛି 15,000 ଟଙ୍କା। ଅନ୍ୟ ସବୁ ପଦବୀର ଦରମା ରହିଛି 25,300 ଟଙ୍କା। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ ରିଟନ୍ ଏକ୍ଜାମ୍ ମାଧ୍ୟମରେ ରହିଛି। 100 ମାର୍କର ଏକ୍ଜାମ୍ ହେବ ଓଏମ୍ଆର୍ ସିଟ୍ରେ, ଅର୍ଥାତ୍ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆପଣଙ୍କର ରହିବ। ଏଠି ଆପଣଙ୍କର ମେନସନ୍ ରହିଛି 90 ମିନିଟ୍ର ସମୟ ରହିବ, 100 ମାର୍କର ଏକ୍ଜାମ୍, 100ଟି objective type multiple choice question ରହିବ। ପ୍ରତିଟି ଭୁଲ ଉତ୍ତର ପାଇଁ 0.25 mark negative marking ରହିଛି। ଡିଟେଲ୍ସ ଏକ୍ଜାମ୍ ସିଲାବସ୍ ଏଠି ଆପଣ ଚେକ୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନରେ ପିଡିଏଫ୍ ଲିଙ୍କ୍ ରହିବ, ସେଠି ଆପଣ ଡିଟେଲ୍ସ ସିଲାବସ୍ ଏଠୁ ଆପଣ ଦେଖିପାରୁଛନ୍ତି, ପିଡିଏଫ୍ରେ ଆପଣ ପାଇବେ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ, ସହିତ ଆପଣଙ୍କ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏଠି ଆପଣ ଲଗାଇବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କ ଦଶମ ଅନର୍ସ ଯାହା ସବୁ ମାର୍କସିଟ୍ ରହିଛି, ସାର୍ଟିଫିକେଟ୍ ରହିଛି, ସେ ସବୁର ଜେରକ୍ସ କପି, OSSTET ଅଥବା ଓଟିଇଟି ଯାହା ଆପଣ ପାସ୍ କରିଛନ୍ତି ତାର ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣ SC, ST, SEBC ଏବଂ ଓବିସି କାଟେଗୋରୀ ବିଲଙ୍ଗ କରୁଛନ୍ତି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼, ତା ସହିତ ଆପଣଙ୍କର ତିନୋଟି recent passport size colour photograph, ଯାହାର ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ହେଇଥିବା ଦରକାର। ତିନୋଟି ଫଟୋଗ୍ରାଫରେ ଆପଣ ସିଗ୍ନେଚର କରିବେ, କାରଣ ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍। ତିନୋଟି ଫଟୋଗ୍ରାଫ ଗୋଟିଏ ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ, ଅନ୍ୟ ଦୁଇଟିକୁ ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ। ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ସବୁଠି ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍ କପି। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ମେନସନ୍ ରହିଛି to the District Welfare Officer, Jharsuguda, at Collectorate Building, post ରହିଛି OMP Lines, pincode ରହିଛି 768204। ଏହି ଆଡ୍ରେସ୍ 7 ଫେବୃଆରୀ 2022 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ସନ୍ଧ୍ୟା 5 ଘଟିକା ଆଗରୁ ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପ୍ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତାପରେ ବୋଲ୍ଡ କ୍ୟାପିଟାଲ ଲେଟରେ କେଉଁ ପଦବୀ ଆବେଦନ କରୁଛନ୍ତି ତା ନିଶ୍ଚୟ ମେନସନ୍ କରିବେ। ଏଠି ଆପଣଙ୍କ 9 ନମ୍ବର ଯେଉଁ ରହିଛି, ସେଠି ମେନସନ୍ ରହିଛି ନୋଟିଫିକେସନ୍ ନମ୍ବର, କେଉଁ ପଦବୀ ଆବେଦନ କରୁଛନ୍ତି ତା ଆପଣ କ୍ୟାପିଟାଲ ଲେଟର ନିହାତି ମେନସନ୍ କରିବେ।
ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କ ଗଞ୍ଜାମ ଜିଲ୍ଲାରେ। Office of the Collector and District Magistrate, Ganjam ତରଫରୁ ଭ୍ୟାକେନ୍ସି ରହିଛି। ଏଠି ମଧ୍ୟ ଆପଣଙ୍କ ଶିକ୍ଷକ ପଦ ପାଇଁ ଭ୍ୟାକେନ୍ସି ରହିଛି। ଡିଟେଲ୍ସ ଆପଣ ଦେଖିପାରୁଛନ୍ତି। ଶିକ୍ଷାଗତ ଯୋଗ୍ୟତା ଯାହା ମୁଁ ଆପଣଙ୍କୁ ଅଲରେଡ଼ି କହିଲି, ସବୁ ଏଠି ମଧ୍ୟ ସବୁ ସେମ୍ ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ ଫର୍ମଟି ପିଡିଏଫ୍ 8 ନମ୍ବର ପେଜରୁ ପାଇବେ। ଆପ୍ଲିକେସନ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଯାହା ମୁଁ ଆପଣଙ୍କୁ ଅଲରେଡ଼ି ଡକୁମେଣ୍ଟ ସବୁ କହିଲି ପୂର୍ବରୁ, ଝାରସୁଗୁଡ଼ା ଜିଲ୍ଲାରେ ଏଠି ମଧ୍ୟ ସବୁ ସେଇ ଡକୁମେଣ୍ଟ ଆପଣଙ୍କର ରହିଛି। ଆଡ୍ରେସଟି କେବଳ ଭିନ୍ନ ରହିଛି। ଆଡ୍ରେସଟି ମେନସନ୍ ରହିଛି "To the District Welfare Officer, Ganjam, Chhatrapur". Pincode ରହିଛି 761020। ଏହି ଆଡ୍ରେସରେ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଆପ୍ଲିକେସନ ଫର୍ମଟି 7 ଫେବୃଆରୀ 2022 ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ଆଗରୁ ପହଞ୍ଚିଯିବା ନିହାତି ଦରକାର। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କ କେଉଁଝର ଜିଲ୍ଲାରେ। ଏଠି ମଧ୍ୟ ଆପଣଙ୍କ ଶିକ୍ଷକ ପଦ ପାଇଁ ଭ୍ୟାକେନ୍ସି ରହିଛି। ଡିଟେଲ୍ସ ଭ୍ୟାକେନ୍ସି ମେନସନ୍ ରହିଛି, ଯେପରିକି ବିଏ ବିଏଡ଼୍ରେ ସମୁଦାୟ 12ଟି ପଦବୀ ଖାଲି ରହିଛି। ଏସ୍ଟିରେ ଗୋଟିଏ, ଏସ୍ଟି ଓମେନ୍ରେ ଦୁଇଟି, ଏସ୍ସିରେ ଏବଂ ଏସ୍ସି ଓମେନ୍ରେ ଗୋଟେ ଗୋଟେ ଲେଖା ପଦବୀ ଖାଲି ରହିଛି। ଅନରିଜର୍ଭ ପାଞ୍ଚଟି, ଅନରିଜର୍ଭ ଓମେନ୍ରେ ଦୁଇଟି ପଦବୀ ଖାଲି ରହିଛି। ଅନ୍ୟ ସବୁ ପୋଷ୍ଟରେ କେତେ ଭ୍ୟାକେନ୍ସି ରହିଛି କ୍ୟାଟେଗୋରୀ ୱାଇଜ୍, ତା ଏଠି ଆପଣଙ୍କ ମେନସନ୍ ରହିଛି। ଶିକ୍ଷାଗତ ଯୋଗ୍ୟତା ଯାହା ମୁଁ ଆପଣଙ୍କୁ ଅଲରେଡ଼ି ଝାରସୁଗୁଡ଼ାରେ କହିଲି, ଏଠି ସବୁ ସେମ୍ ରହିଛି। ବୟସ ମଧ୍ୟ ସବୁ ଏକା ରହିଛି। ନିଜ ପାଇଁ ଆବେଦନ କରିବା ପାଇଁ ଆପ୍ଲିକେସନ ଫର୍ମଟି ପିଡିଏଫ୍ର 6 ନମ୍ବର ପେଜରୁ ପାଇବେ। ଆପ୍ଲିକେସନ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଆପଣ ଯାହା ଡକୁମେଣ୍ଟ ମୁଁ ଅଲରେଡ଼ି ଆପଣଙ୍କୁ କହିଛି, ସବୁ ଡକୁମେଣ୍ଟର ଜେରକ୍ସ କପି ଆପ୍ଲିକେସନ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ମେନସନ୍ ରହିଛି "To the District Welfare Officer, Keonjhar, at Collectorate Campus". Post ରହିଛି କେଉଁଝରଗଡ଼, ଡିଷ୍ଟ୍ରିକ୍ଟ କେଉଁଝର, ପିନକୋଡ଼ ରହିଛି 758001। ଏହି ଆଡ୍ରେସରେ 4 ଫେବୃଆରୀ 2022 ସନ୍ଧ୍ୟା 5 ଘଣ୍ଟାରୁ ଆପଣ ଆପ୍ଲିକେସନ ଫର୍ମଟି ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡେସ୍କ୍ରିପସନରେ ଆପଣ ସମସ୍ତ ପିଡିଏଫ୍ ଲିଙ୍କ୍ ପାଇବେ। ପିଡିଏଫ୍କୁ ଡାଉନଲୋଡ୍ କରନ୍ତୁ। ପିଡିଏଫ୍ରୁ ଆପଣ ଆପ୍ଲିକେସନ ଫର୍ମ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।